ଶେଷ କହିଲା, ଆମେ ଯିବା ଚାଲ ଟିକେ ମାର୍କେଟ। ଯାଇ ମାର୍କେଟ ଗଲୁ। ଆଉ ମୁଁ କହିଲି, ଆଳୁ 500 ଦେଖ। ନା ନା, ଆଳୁ 500 ଆଣନା, ଆଉ କ'ଣ ଇଏ ଅଧ କେଜି ଆଣନା, ଆଳୁ ଗୁଡ଼ା ଖାଇଲେ ବା ଡାଇବେଟିସ୍। ତାପରେ ମୁଁ କହିଲି, ଟମାଟୋ ଦିଅ, କ'ଣ 250 ଦିଅ। କହୁଛି, ନା, ଟମାଟୋ 250 କ'ଣ, ଫ୍ରିଜ୍ ଖରାପ, 250 ଆଣ। ଆଉ ତାପରେ ଆସିକି ପହଞ୍ଚିଲୁ ମାଂସ ଦୋକାନରେ। ଆଉ ମୁଁ କହିଲି, ଭାଇ, 1000 ଗ୍ରାମ ମାଂସ ଦେଲ। କହିଲା, ନା, 1000 ଗ୍ରାମ କ'ଣ ହେବ, ଗୋଟେ କେଜି ଆଣ, 500 500 ଆଣ। ଆଉ ତାପରେ କହିଲା, ଏତେ କିଏ ଖାଇବ, ଏତେ 1000 ଗ୍ରାମ କିଏ ଖାଇବ, ଗୋଟେ କେଜି ଆଣୁନା, 500 500 ଦୁଇଟା ପକେଟ୍ କରିକି ଆଣ, ଆଉ 1000 ଗ୍ରାମ ଖାଇହେବ। ତାପରେ ଆସିକି ପହଞ୍ଚିଲୁ ଚିନି ପାଖରେ। ଆଉ ମୁଁ କହିଲି, ଭାଇ, ଚିନି କେଜିଏ ଦିଅ। କହିଲା, ନା ନା, ଚିନି କେଜିଏ କ'ଣ ହେବ, ପିମ୍ପୁଡ଼ି ଖାଇଯିବେ, ଆଉ ତୁମେ ଦୁଇଟା ପକେଟ୍ 500 500 ଦିଅ। ଆଉ ସେ କହିଲା, ମୁଁ ଘର ଚଳୁଛି, ମୁଁ ଯାହା କହିବି ନା ତୁମ କଥାରେ, କାହିଁକି ନେଇକି ନଷ୍ଟ କରିବି? ତୁମେ ଚିନି ଭାଇ ଦେଲ 500 500 ଦୁଇଟା ପକେଟ୍ ଦିଅ, ଆଉ 1000 ଗ୍ରାମ ଦିଅ ନା। ଆଉ ଭାଇ, ମୁଁ ଆଉ କ'ଣ କହିବି? ଆଉ ମାର୍କେଟରେ କିଛି କହିନି, ଚୁପଚାପ ଆସିକି ପଳେଇ ଆଇଲି। ମୁଁ କ'ଣ ତୁମେ କହୁଥିଲ ସେଠି? କହିଲା, କ'ଣ ମୁଁ କହୁଥିଲି? ମୁଁ କହିଲି ବା ତୁମ, ମୁଁ କହିଲି 500 500 ଗ୍ରାମ ଆଳୁ, ଆଉ ତୁମେ କହୁଛ ଅଧ କେଜି। ଆଚ୍ଛା, ସେମ୍ ନୁହେଁ କି? କହିଲା, ସତରେ ନା ସେମ୍।